କୌଣସି ଛୋଟ ଛୁଆକୁ ଖେଳିବା ବେଳେ କେହି କେହି କୁହନ୍ତି, ଛୁଆଟା ପୁରା ବାପା ଭଳିଆ ହେଇଛି। ଆଉ କେହି କେହି କହନ୍ତି, ମାର ପୁରା ଜେରକ୍ସ କପି। ଆଉ କେହି କେହି କହନ୍ତି, ନାକଟା ତ ପୁରା ଅଜା ଭଳିଆ। ଛୁଆ ବଡ଼ ହେବା ପରେ ତା ଚାଲି ଚଳନ ଓ ବ୍ୟବହାରକୁ ନେଇ ପରିବାରର କୌଣସି ନା କୌଣସି ବ୍ୟକ୍ତି ସହିତ ତୁଳନା କରନ୍ତି। ସେମିତି ଏକ ସତ୍ୟ ଅପରାଧର କାହାଣୀ। ଛୁଆଟିକୁ ଖେଳେଇବା ବେଳେ ସମସ୍ତେ କହିଥିଲେ, ଏ ଛୁଆଟା ପରିବାରର କାହା ସହିତ ମିଶୁନି। ଏକଥା ଶୁଣିଲେ ଛୁଆର ବାପା। ତାଙ୍କ ମନରେ ସନ୍ଦେହ ସୃଷ୍ଟି ହେଲା। ଆଉ ସନ୍ଦେହ ତ ଥରେ ବସା ବାନ୍ଧିଲେ ସେ ଯିବା ସହଜ ନୁହେଁ। ଏହାକୁ ନେଇ ସ୍ୱାମୀ ତାଙ୍କ ସ୍ତ୍ରୀକୁ କହିଲେ, ବଡ଼ ପୁଅଟା ମୋର, ତେବେ ସାନ ପୁଅଟା କାହାର? ଏହାକୁ ନେଇ ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ଝଗଡ଼ା ହେଲା। ସ୍ୱାମୀ ଚ୍ୟାଲେଞ୍ଜ କଲେ, ଠିକ୍ ଅଛି, ତମେ କେତେ କହୁଛ ସତ, ମୁଁ ଡିଏନ୍ଏ ଟେଷ୍ଟ କରିବି। ଆଉ ଡିଏନ୍ଏ ଟେଷ୍ଟ ପରେ ଜଣାପଡ଼ିବ ତମ ସତ ମିଛର କାହାଣୀ। ବିବାଦ ଏମିତି ଉଗ୍ର ରୂପ ଧାରଣ କଲା ଯେ ଘଟଣା ପହଞ୍ଚିଲା ହତ୍ୟା। କିନ୍ତୁ ହତ୍ୟା ଏମିତି ଏକ ପରଫେକ୍ଟ ପ୍ଲାନିଂରେ ହେଇଥିଲା, ନା ଦେହରେ ଥିଲା ଦାଗ, ନା ପିଏମ୍ ରିପୋର୍ଟରେ ଆସିଲା କିଛି ମୃତ୍ୟୁର କାରଣ। ହେଲେ ସତ କେବେ ଲୁଚି ରହିଲା। ସାମ୍ନାକୁ ଯେତେବେଳେ ଆସିଲା ଅସଲ ସତ୍ୟ, ସମସ୍ତେ କହିଲେ, ସତରେ ଏମିତି କ'ଣ ଘଟିପାରେ? ଜଣେ ମଣିଷ ଏମିତି କ'ଣ କରିପାରେ? ଆଜିର ଏହି ସତ୍ୟ ଘଟଣାଟି ହେଉଛି ଝାରାବାର ରାଜସ୍ଥାନର। ଚେତନ ପ୍ରକାଶ ଗାଲନ ଜଣେ ଆଇବି ଅଫିସର ବା ଇଣ୍ଟେଲିଜେଣ୍ଟ ବ୍ୟୁରୋ ଅଫିସର ଭାବେ ଦିଲ୍ଲୀରେ ନିଯୁକ୍ତି ପାଇଥିଲେ। ସେଦିନ ଥିଲା 14 ଫେବୃଆରୀ 2018 ମସିହା। ଘରକୁ ଫେରିଲେ ଚେତନ ପ୍ରକାଶ। ପ୍ରାୟ ମାସରେ ସେ ଥରକ ପାଇଁ ଆସନ୍ତି ଘରକୁ, ଦିନେ ଦୁଇ ଦିନ ରହି ଚାଲିଯାଆନ୍ତି। 14 ତାରିଖରେ ମଧ୍ୟ ସେ ଘରକୁ ବାହାରିଲେ। ଘରକୁ ଆସିବା ପରେ ପ୍ରଥମେ ରାମଗଞ୍ଜ ମଣ୍ଡିରେ ବାପା ମାଆଙ୍କୁ ଭେଟିଲେ। ତାଙ୍କଠାରୁ ଆଶୀର୍ବାଦ ନେଇ ଘର ଅଭିମୁଖେ ବାହାରିଲେ। ବାପା ମାଆଙ୍କ ଘରୁ ବାହାରିବା ପରେ ସ୍ତ୍ରୀ ଅନିତାକୁ ଫୋନ୍ କରି କହିଲେ, ଚେତନ, ମୁଁ ଏଇ ଘଣ୍ଟେ ଭିତରେ ପହଞ୍ଚୁଛି, କିଛି ଖାଇବା ବନେଇଥା। ସେତେବେଳେ ସମୟ ଥିଲା ସନ୍ଧ୍ୟା 6ଟାରୁ 6:30। ଏମିତି ଭାବରେ ଘଣ୍ଟାଏ ବିତିଗଲା, 2 ଘଣ୍ଟା ବିତିଗଲା, ଫେରିଲେନି ଚେତନ ପ୍ରକାଶ। ସ୍ତ୍ରୀ ଅନିତା ତାଙ୍କ ମୋବାଇଲକୁ କଲ୍ କଲେ, ହେଲେ ମୋବାଇଲ ଥିଲା ସୁଇଚ୍ ଅଫ୍। ତେବେ ଚେତନ ଗଲେ କୁଆଡ଼େ? ଏହାପରେ ଅନିତା ତାଙ୍କର ଜଣେ ସମ୍ପର୍କୀୟ ମନମୋହନଙ୍କୁ ଫୋନ୍ କରି କହିଲେ, ସେ ଆସିବା କଥା ଘଣ୍ଟେ ଭିତରେ, 2 ଘଣ୍ଟା 2.5 ଘଣ୍ଟା ବିତିଗଲାଣି, ଆସିନାହାନ୍ତି କି ମୋବାଇଲ ସୁଇଚ୍ ଅଫ୍ ଅଛି, ଟିକେ ଯାଇ ଖୋଜାଖୋଜି କର। ମନମୋହନ ତାଙ୍କର ଦୁଇ ଜଣ ସାଙ୍ଗକୁ ଧରି ଖୋଜିବାକୁ ବାହାରିଲେ। ଝଲୱାର ପାଖ ରେଲୱେ ଓଭରବ୍ରିଜ ତଳେ ବେହୋସ ଅବସ୍ଥାରେ ପଡ଼ିଥିଲେ ଚେତନ ପ୍ରକାଶ। ସାଙ୍ଗେ ସାଙ୍ଗେ ମନମୋହନ ତାଙ୍କୁ ନେଇଗଲେ ହସ୍ପିଟାଲକୁ, ସ୍ଥାନୀୟ ଏଆର୍ଜି ହସ୍ପିଟାଲକୁ। କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ମନମୋହନ ସମସ୍ତଙ୍କୁ ଜଣେଇଦେଲେ ଆଉ ସମସ୍ତେ ଆସି ରୁଣ୍ଡ ହେଲେ ହସ୍ପିଟାଲରେ। ଏ ସମ୍ପର୍କରେ ଝଲୱାର ସଦର ପୁଲିସକୁ ମଧ୍ୟ ଖବର ଦିଆଗଲା। ଚେତନ ପ୍ରକାଶଙ୍କ ଦେହରେ କୌଣସି ଚିହ୍ନ ନଥିଲା, ଇଞ୍ଜୁରି ମାର୍କ ନଥିଲା। 15 ତାରିଖରେ ମଧ୍ୟ ଆସିଲା ପୋଷ୍ଟମର୍ଟମ ରିପୋର୍ଟ, ସେଥିରେ ମଧ୍ୟ ମୃତ୍ୟୁର କୌଣସି କାରଣ ଆସିଲା ନାହିଁ। ଏହା ଏକ ହାର୍ଟ ଆଟାକ୍ ବା ସ୍ୱାଭାବିକ ମୃତ୍ୟୁ ବୋଲି ପୁଲିସ ଭାବିନେଲା। ଏମିତି ଭାବରେ ବିତିଗଲା 3 ମାସ। କିନ୍ତୁ ଚେତନ ପ୍ରକାଶଙ୍କ ବାପା ଚୁପ୍ ରହିଲେ ନାହିଁ। କୋର୍ଟରେ ଯାଇ କେସ୍ କଲେ ଯେ ମୋ ପୁଅର ମୃତ୍ୟୁ ସ୍ୱାଭାବିକ ନୁହେଁ, ତାକୁ ନିଶ୍ଚୟ ଭାବେ ହତ୍ୟା କରାଯାଇଛି ଆଉ ଏ ଘଟଣାକୁ ରିଇନଭେଷ୍ଟିଗେସନ କରାଯାଉ। କୋର୍ଟ ମଧ୍ୟ ଅର୍ଡର ଦେଲେ ଯେ ଏହି ଘଟଣାର ରିଇନଭେଷ୍ଟିଗେସନ କରାଯାଉ। ଏସ୍ପି ଆନନ୍ଦ ଶର୍ମାଙ୍କ ନେତୃତ୍ୱରେ ଗଠିତ ହେଲା ଟିମ୍। ଚେତନ ପ୍ରକାଶଙ୍କର ସମ୍ପର୍କୀୟ ହୁଅନ୍ତୁ ବା ଶତ୍ରୁ, ସମସ୍ତଙ୍କର ଲିଷ୍ଟ ତିଆରି କରାଗଲା। ଜଣ ଜଣକୁ ପଚରା ଉଚରା କରାଗଲା, ହେଲେ କିଛି ସୁରାଗ ମିଳିଲା ନାହିଁ। ପୁଲିସର ହାତ ଖାଲି ପଡ଼ିଲା। ତାପରେ ବିଶେଷ ସୂତ୍ରରୁ ପୁଲିସ ପାଖରେ ଖବର ପହଞ୍ଚିଲା ଯେ ସାନ ପୁଅ ଜନ୍ମ ହେବା ପରେ ସ୍ତ୍ରୀ ଅନିତାଙ୍କ ସହ ଆଇବି ଅଫିସର ଚେତନ ପ୍ରକାଶଙ୍କର ଭଲ ସମ୍ପର୍କ ନଥିଲା। ଆଉ ଚେତନ ପ୍ରକାଶ ଚାହୁଁଥିଲେ ସାନ ପୁଅର ଡିଏନ୍ଏ ଟେଷ୍ଟ କରିବା ପାଇଁ। ଆଉ ଏଇ ଆଙ୍ଗେଲକୁ ଆଧାର କରି ଇନଭେଷ୍ଟିଗେସନ ଆରମ୍ଭ କଲା ପୁଲିସ। ଏ ସମ୍ପର୍କରେ ପଚାରିବାରୁ ସ୍ତ୍ରୀ ଅନିତା କହିଲେ, ଏହା ମିଛ କଥା, ମୋତେ ବଦନାମ କରିବା ପାଇଁ ଏକ ଷଡ଼ଯନ୍ତ୍ର। ହେଲେ ଚୁପ୍ ନଥିଲା ପୁଲିସ। ଟେକ୍ନିକାଲ ଟିମ୍ର ଖୋଳତାଡ଼ ପରେ ଜଣାଗଲା, ଅନିତା ଗୋଟିଏ ମୋବାଇଲ ବ୍ୟବହାର କରୁନଥିଲେ, ତାଙ୍କ ପାଖେ ପାଖେ ରହୁଥିଲା ଆଉ ଏକ ମୋବାଇଲ, ଯେଉଁ ମୋବାଇଲରୁ ଗୋଟିଏ ନମ୍ବରକୁ ହିଁ କଲ୍ ଯିବା ଆସିବା କରୁଥିଲା। ଏଇ ସେକେଣ୍ଡ ମୋବାଇଲ ଘଟଣା ପୁଲିସ ପାଇଁ ଥିଲା ଆଉ ଏକ ସୁରାଗ। ଯେଉଁ ନମ୍ବର ସହ ଅନିତା ବାରମ୍ବାର କଥା ହେଉଥିଲେ, ସେଇ ନମ୍ବରଟି ଥିଲା ରାଜସ୍ଥାନ ପୁଲିସର କନେଷ୍ଟବଳ ପ୍ରବୀଣ ରାଠୋରଙ୍କର। ଉଭୟଙ୍କୁ ଆଣି ପଚରାଉଚରା କରାଗଲା। ଯାଞ୍ଚ ପରେ ଜଣାଗଲା, ପ୍ରବୀଣ ଓ ଅନିତା ଗୋଟିଏ ଗାଁର ଆଉ ପିଲାଦିନର ସାଥୀ।
ଆଉ ପିଲାଦିନରୁ ତାଙ୍କ ଭିତରେ ଭଲ ପାଇବା ଥିଲା। 2008ରେ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି ପାଇଲେ ଅନିତା। ପ୍ରବୀଣ ବିବାହ ପ୍ରସ୍ତାବ ନେଇ ଅନିତାଙ୍କ ଘରକୁ ଯାଇଥିଲେ। ହେଲେ ଅନିତାଙ୍କ ପରିବାର ଲୋକେ ସିଧା ସିଧା ମନା କରିଦେଇଥିଲେ। ଏହାପରେ କନେଷ୍ଟବଳ ଭାବେ ନିଯୁକ୍ତି ପାଇଥିଲେ ପ୍ରବୀଣ ରାଠୋର। 2011 ମସିହାରେ ଆଇବି ଅଫିସର ଚେତନ ପ୍ରକାଶଙ୍କ ସହ ଅନିତାଙ୍କର ବିବାହ ହୋଇଥିଲା। ଦୁଇ ଜଣଙ୍କ ପରିବାର ହସ ଖୁସିରେ ଚାଲିଥିଲା। 2012ରେ ବଡ଼ ପୁଅ ଜନ୍ମ ନେଇଥିଲେ। ସେପଟେ ପ୍ରବୀଣ ମଧ୍ୟ ଜଣେ ଶିକ୍ଷୟିତ୍ରୀଙ୍କୁ ବିବାହ କରିଥିଲେ। ଆଶ୍ଚର୍ଯ୍ୟର କଥା, ଅନିତା ଯେଉଁ ସରକାରୀ ପ୍ରାଇମେରୀ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ, ସେଇ ସ୍କୁଲରେ ପ୍ରବୀଣ ରାଠୋରର ସ୍ତ୍ରୀ ମଧ୍ୟ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ସ୍ତ୍ରୀକୁ ଛାଡ଼ିବା ଭିତରେ ଦେଖା ହୁଏ ଅନିତାଙ୍କ ସହିତ। ଆଉ ଦେଖା ହେବା ପରେ ପୂର୍ବ ପ୍ରେମ ଉଜ୍ଜୀବିତ ହୁଏ। ଦୁହେଁ ଦୁହିଁଙ୍କର ନିକଟତର ହେବାକୁ ଲାଗନ୍ତି, କାରଣ ଆଇବି ଅଫିସର ଦିଲ୍ଲୀରେ ରହୁଥିଲେ ଆଉ ମାସକୁ ଥରକ ପାଇଁ ଆସୁ। ପ୍ରବୀଣଙ୍କର ଅନିତାଙ୍କ ସହିତ ମିଶିବାରେ କୌଣସି ଅସୁବିଧା ନଥିଲା। ହାଉସିଂ ବୋର୍ଡ କଲୋନୀରେ ଏକାକୀ ପୁଅ ସହ ରହୁଥିଲେ ଅନିତା। ଅନିତାଙ୍କ ପାଖକୁ କେହି ଜଣେ ଯୁବକ ଆସୁଛି, ଏ ଖବର ପହଞ୍ଚିଥିଲା ଚେତନଙ୍କ ପାଖରେ। ଚେତନ ଏହାକୁ ନେଇ ଅନିତାଙ୍କୁ ପଚାରିଥିଲେ। ଦୁହିଁଙ୍କ ଭିତରେ ବି ଝଗଡ଼ା ହେଇଥିଲା। ଆଉ ଏହାକୁ ଆଉ ଏକ ରୂପ ଦେବା ପାଇଁ ଚେତନ ପ୍ରକାଶଙ୍କ ସାମ୍ନାରେ ପ୍ରବୀଣ ହାତରେ ରାକ୍ଷୀ ବାନ୍ଧିଥିଲେ ଅନିତା। କହିଥିଲେ, ଇଏ ମୋର ଦୂର ସମ୍ପର୍କୀୟ ଭାଇ। ଅକ୍ଟୋବର 2017, ସାନ ପୁଅକୁ ଖେଳାଇବା ବେଳେ ସମ୍ପର୍କୀୟମାନେ କହିଥିଲେ, ଇଏ ଆମ ପରିବାରର କାହା ସହ ମିଶୁନି। ଏକଥା ଚେତନଙ୍କ ମନକୁ ଆନ୍ଦୋଳିତ କରିଥିଲା। ଅନିତାଙ୍କ ଉପରେ ସେ ଶକ୍ କରିବାକୁ ଲାଗିଲେ। ସିଧା ସିଧା ଅନିତାଙ୍କୁ କହିଥିଲେ, ଏ ଛୁଆ କାହାର? ବଡ଼ ପୁଅ ମୋର, ସାନ ପୁଅ କାହାର? ଏହାକୁ ନେଇ ଝଗଡ଼ା ହେଲା। ଚେତନ କହିଥିଲେ, ମୁଁ ଡିଏନ୍ଏ ଟେଷ୍ଟ କରିବି, କ୍ଷୀରକୁ କ୍ଷୀର ଆଉ ପାଣିକୁ ପାଣି ଅଲଗା ହେଇଯିବ। ଏହାପରେ ଚିନ୍ତାରେ ପଡ଼ିଗଲେ ପ୍ରବୀଣ ଓ ଅନିତା। ଚିନ୍ତା କଲେ, ଡିଏନ୍ଏ ଟେଷ୍ଟ ହେଲେ ସବୁ କଥା ପଦାକୁ ଆସିବ, କ'ଣ କରିବେ? ଦୁହେଁ ଯୋଜନା କଲେ ରାସ୍ତାରୁ କେମିତି ଆଇବି ଅଫିସରଙ୍କୁ ହଟେଇ ଦେବେ। କନେଷ୍ଟବଳ ପ୍ରବୀଣ ରାଠୋର ଶାହରୁଖ ନାମରେ ଜଣେ ଯୁବକ ସହିତ ଯୋଗାଯୋଗ କଲେ, ଯିଏକି ଏଆର୍ଟିଓ ଅଫିସ ସାମ୍ନାରେ ଏଜେଣ୍ଟ ଭାବେ କାମ କରୁଥିଲେ। 3 ଲକ୍ଷ ଟଙ୍କାର ସୁପାରି ଦେଲେ। ଶାହରୁଖ ତାଙ୍କର ଜଣେ ସାଙ୍ଗ ଫାରାନଙ୍କୁ ମଧ୍ୟ ସେଥିରେ ସାମିଲ କଲା। ଚାରି ଚାରି ଥର ଆଟେମ୍ପ୍ଟ ନେଲେ ଯେ ଚେତନ ପ୍ରକାଶକୁ ମାରିବା ପାଇଁ, ସକ୍ସେସ୍ ହେଲେ ନାହିଁ। ପଞ୍ଚମ ଥରରେ ସକ୍ସେସ୍ ହେଲେ, ଯାହା ଅନିତାଙ୍କ ସହଯୋଗରେ। ଅନିତା ଫୋନ୍ କରି ଜଣେଇଲେ ଯେ ସେ ଘଣ୍ଟେ ଭିତରେ ଆସୁଛନ୍ତି। ତେଣୁ ଏମାନେ କାରରେ ତାଙ୍କୁ ପିଛା କଲେ ଆଉ କାରରେ ଉଠେଇ ନେଲେ। ସେଇ କାର ଭିତରେ ଏକ ନିଶାଯୁକ୍ତ ଓଭରଡୋଜ ଇଞ୍ଜେକ୍ସନ ଦେଲେ ଆଉ ଜଣେ ତାଙ୍କ ନାକକୁ ଚାପି ଧରିଲା। ସେଇ କାର ଭିତରେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା ଆଉ ଏମାନେ ଆଣି ବ୍ରିଜ ତଳେ ତାକୁ ଫୋପାଡ଼ି ଦେଲେ। ଚାଲାକ ଥିଲା କନେଷ୍ଟବଳ, ଜାଣିଥିଲା ଏଥିରେ କିଛି ପ୍ରୁଫ୍ ଆସିବ ନାହିଁ, କାରଣ ପିଏମ୍ ରିପୋର୍ଟରେ ମଧ୍ୟ କିଛି ଆସିଲା ନାହିଁ, କାରଣ ଏମାନେ ନାକକୁ ଚାପି ଧରିଥିଲେ ଓ ଓଭରଡୋଜ ଇଞ୍ଜେକ୍ସନ ଦେଇଥିଲେ। ଭାବିଥିଲେ ସତଟା ମିଛ ଆଢୁଆଳରେ ଲୁଚିଯିବ। ଶେଷକୁ ଧରା ପଡ଼ିଲେ ଏହି ଘଟଣାରେ 6 ଜଣ ଅଭିଯୁକ୍ତ। ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଗଲା। ଘଟଣା 2018, ଏବେ 2025, ମାମଲା ବିଚାରାଧୀନ ଅଛି। ହେଲେ ଏ ଘଟଣାରେ କି ରାୟ ମିଳିବ, ତାହା ସମୟ ହିଁ ତ କହିବ। କିନ୍ତୁ ଏଭଳି ବର୍ବର କାଣ୍ଡ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଛି। ଗୋଟେ ସ୍ତ୍ରୀ ପରପୁରୁଷ ପାଇଁ କେତେ ତଳକୁ ଯାଇପାରେ, ଗୋଟେ ଆଇବି ଅଫିସରକୁ ହତ୍ୟା କରିପାରେ। ଦର୍ଶକ ବନ୍ଧୁ, ଏ ଟ୍ରୁ ଷ୍ଟୋରି ମାଧ୍ୟମରେ କାହାକୁ କ୍ଷତି ପହଞ୍ଚେଇବା, କାହାକୁ ଦୁଃଖ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ସମାଜର ପରିବର୍ତ୍ତନ ଆମର ମୁଖ୍ୟ ଉଦ୍ଦେଶ୍ୟ। ଯଦି ତଲାସ ଗ୍ରାଉଣ୍ଡ ଜିରୋ ଚ୍ୟାନେଲ ଆପଣଙ୍କୁ ଭଲ ଲାଗୁଥାଏ, ନିଶ୍ଚୟ ଭାବେ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ କମେଣ୍ଟ କରି ଆମକୁ ଉତ୍ସାହିତ କରିବେ। ନମସ୍କାର, ଜୟ ହିନ୍ଦ।